ଦୀର୍ଘ ଦିନ ଧରି କାମ ଚାଲିଥିବା ବରମୁଣ୍ଡା ବସଷ୍ଟାଣ୍ଡ ଆଜି ଲୋକାର୍ପିତ ହୋଇଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ପରେ ସବୁଜ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଏହି ବସ୍ ଟର୍ମିନାଲର ନୂତନ ନାମ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ରଖାଯାଇଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ବସ୍ ଟର୍ମିନାଲ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ରହିବା, ଖାଇବା, ପାନୀୟ ଜଳ ଏବଂ ପ୍ରାଥମିକ ଚିକିତ୍ସା ଭଳି ସମସ୍ତ ବ୍ୟବସ୍ଥା ରହିଛି। ଏହା ବିଶ୍ୱର ପ୍ରଥମ ବସ୍ ଟର୍ମିନାଲ, ଯାହା ବିମାନ ବନ୍ଦର ଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ବିଏସ୍ଓବିଟିର ୱେବସାଇଟ୍। ସେ ୱେବସାଇଟ୍ରେ ବି ଲାଇଭ୍ ଆମେ କିଛି ଦିନ ପରେ ବସ୍ର ଯେଉଁ କେତେବେଳେ ପହଞ୍ଚିଲା, କେତେବେଳେ ଛାଡ଼ିବ, ସେଟା ସମସ୍ତେ ମୋବାଇଲରେ ବି ଜାଣିପାରିବେ। ଦ୍ୟାଟ୍ ର ଚେଷ୍ଟା କରୁଛୁ। ସୋ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେ ଜାଗାରେ ସବୁ ଏଜେନ୍ସି, ଆମର କ୍ରୁଟ୍କୁ ନେଇକରି OSRTC, ତିନ ବସ୍ ଆସୋସିଏସନ୍, ଆମର ପ୍ରାଇଭେଟ୍ ପାର୍ଟନର୍ସର, ଦେନ୍ ଆମର ବିଡିଏର ଟିମ୍, ସମସ୍ତେ ମିଶିକରି ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ, ତା ପାଖରେ ଯେଉଁ କନଫରେନ୍ସ ହଲ୍ ହେଇଛି, ସେ ଜାଗାରେ ଆମର ଡ୍ରାଇଭର୍ସର କାପାସିଟି ବିଲ୍ଡିଂ କି ଖଲାସିର କାପାସିଟି ବିଲ୍ଡିଂ, ସେଟାର କାର୍ଯ୍ୟକ୍ରମ ଚାଲିବ। ତା ଛଡ଼ା ଯେତେ ବି ଆପଣ ଚିନ୍ତା କରିପାରିବେ, ଏକ ଯାତ୍ରୀକୁ ଯେଉଁ ସୁବିଧା ଦେବା କଥା, ସେ ସବୁ ସୁବିଧାର ଆମେ ଡିଜାଇନରେ ଚେଷ୍ଟା କରିଛୁ। और ଆଶା କରିବୁ ଆମେ ସର୍ଭିସେସରେ, ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଏଜେନ୍ସି ଥ୍ରୁରେ, ଆମର ରେଗୁଲାର ମନିଟରିଂ ଥ୍ରୁରେ और ସମସ୍ତଙ୍କର ଯାତ୍ରୀମାନଙ୍କର ସହଯୋଗରୁ, ସମସ୍ତ ସିଟିଜେନର ସହଯୋଗରୁ ଆମେ ବହୁତ ଭଲରେ ମେଣ୍ଟେନ୍ କରିବୁ। और ମେଣ୍ଟେନ୍ କରିବା ପାଇଁ ଯେତେବେଳେ ବି ଯେଉଁ ବି ଚ୍ୟାଲେଞ୍ଜ ଆସିବ, ସେଟା ପାଇଁ ବଡ଼ ପ୍ରୋଗ୍ରାମ ଆମକୁ ହାତରେ ନେବାର ଅଛି। ସେଟା ପାଇଁ ଟ୍ରେନିଂର କାମ ହାତରେ ନେବୁ।
ରାଜଧାନୀ ଭୁବନେଶ୍ୱରବାସୀଙ୍କର ବହୁଦିନର ପ୍ରତୀକ୍ଷିତ ଏଇ ଯେଉଁ ସ୍ୱପ୍ନଟି ଆଜି ସାକାର ହେଇଛି। ଆପଣମାନେ ଯେଉଁମାନେ ମୋ ବୟସ ବା ସେଇ ପାଖାପାଖି ଅଛନ୍ତି, ସେମାନେ ଟିକେ ମନେ ଥିବ ସେମାନଙ୍କର ଯେ ଭୁବନେଶ୍ୱର ହାଟ, ମେନ୍ ହାଟ ପାଖରେ ସେଇ ବସଷ୍ଟାଣ୍ଡଟି ଥିଲା। ସେଇଠାରୁ ହିଁ ଲୋକ ବାହାରକୁ ଯାଉଥିଲେ। ପରବର୍ତ୍ତୀ କାଳରେ ଏଜି ଅଫିସ୍ ଛକରେ ବସଷ୍ଟାଣ୍ଡଟି ହେଲା। ତାର କିଛି ବର୍ଷ ପରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଲା, ବରମୁଣ୍ଡାକୁ ବସଷ୍ଟାଣ୍ଡଟି ସ୍ଥାନାନ୍ତରିତ ହେଲା।
ଇନଭାଇଟ୍ କରାହେଇଥିଲା ଏଇ ଜାଗାରେ ଆଜି ଉଦ୍ଘାଟନ କରାହେଉଛି ବୋଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସିଥିଲେ, ଆଉ ଆମର ଅନନ୍ତ ନାରାୟଣ ଜେନା ମଧ୍ୟ ଆସିଥିଲେ, ଆଉ ସବୁ କର୍ପୋରେଟର ମାନେ ବି, ଆମର ଭାଇ ଭଉଣୀ ମାନେ ସବୁ ଆସିଥିଲେ।
ଅନନ୍ତ ନାରାୟଣ ଜେନା ଆସିଥିଲେ।
ଆମେ ଦେଖିଲୁ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ଆଉ ଗାଡ଼ି ଫାଡ଼ି ରହିବା ପାଇଁ ସୁବିଧା, ଯାତ୍ରୀମାନେ ରହିବା ପାଇଁ ସୁବିଧା ହେଇଛି। ଆଉ ଏଇ ସବୁ ଜିନିଷ କରୁଥିବା ଯିଏ ନବୀନ ପଟ୍ଟନାୟକ କରିଛନ୍ତି, ଆମେ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ। ଯେଉଁ ବରମୁଣ୍ଡା ଅତି କଦର୍ଯ୍ୟ, ପାଣି ଫାଣି ଜମା ହେଇକି ଯାହା ଅବସ୍ଥା ହେଇଥିଲା, ଯାହା ମାନେ ମାଛି ଫାଛି ମଶା ହେଇକି ରୋଗ ପାଇଁ ସବୁ ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନର ବରମୁଣ୍ଡା ଆଉ ଆଗର ବରମୁଣ୍ଡାରେ ବହୁତ ଆକାଶ ପାତାଳ ଫରକ। ହଁ, ଦେଖାଯାଉଥିଲା, କିନ୍ତୁ ହଉଥିଲା ସବୁ ଜିନିଷ ଧୀରେ ହଉଥିଲା।
ସମୟ, ଟାଇମ ସବୁ ଦେଖିକି
ସେ ଯେତେବେଳେ ଆମମାନଙ୍କ ଦାୟିତ୍ୱ ନେଇଛନ୍ତି, ଆମେମାନେ କୋଉ ଭଳିଆ ସୁରକ୍ଷିତରେ ରହିବୁ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି, ରୋଡ଼ ଘାଟ କରିଛନ୍ତି, ତାପରେ ଏଇଟାକୁ କଲେ ବି ହେଇଛି। ଆଉ ଯୋଉଟା ଯୋଉ ସମୟରେ ହବା କଥା ହବାର ଅଛି।
ସମୟ ଅନୁଯାୟୀ କାମ ସବୁ। ସମୟ ନଥିବ, କାମ କେମିତି
ସେଇ ସମୟ ନେଇକି କଲେ ଆଉ ହେଇଛି ତ ନା।
ଆମେ କହିବା ନବୀନ ସେତେବେଳେ ଥିଲେ, ଏବେ ବି ଅଛନ୍ତି।
ଏବେ ବହୁତ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଯେତେ ବି ସବୁ ଲୋକମାନେ ଆସିଥିଲେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି, ବହୁତ।
ଆମେ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁ, ଦ କୁଇଭର।